ରକ୍ତ ଭଣ୍ଡାରରେ ରକ୍ତ ସଙ୍କଟ, ଡୋନର ନେଇ ଆସୁଛନ୍ତି ରୋଗୀ, ମିଳୁନି ରକ୍ତ, ରୋଗୀଙ୍କ ମଧ୍ୟରେ ଭାଳେଣି। ସାହି ପଡ଼ିଶା ସମ୍ପର୍କୀୟଙ୍କ ପାଖରେ ନେହୁରା ହେଉଛନ୍ତି ରୋଗୀଙ୍କ ସମ୍ପର୍କୀୟ। ବାଲେଶ୍ୱର ରକ୍ତ ଭଣ୍ଡାରରୁ ଆସିଛି ଏଭଳି ଅଭାବନୀୟ ଦୃଶ୍ୟ। ଏ ହେଉଛନ୍ତି ସଞ୍ଜୁଲତା ପ୍ରଧାନ, ସ୍ୱାମୀଙ୍କୁ ରକ୍ତ କର୍କଟ, କିନ୍ତୁ ରକ୍ତ ମିଳୁନଥିବାରୁ କ'ଣ କରିବେ ମୁଣ୍ଡରେ ବୁଦ୍ଧି ପଶୁନି। ଆଉ ଜଣେ ହେଉଛନ୍ତି ବାଲିଆପାଳର ମନ୍ମଥ କରଣ। 9 ବର୍ଷର ଝିଅ ପାଇଁ ମାସକୁ ଦରକାର 2 ୟୁନିଟ୍ ରକ୍ତ। ଜଣେ ରକ୍ତଦାତାଙ୍କୁ ଆଣିବା ପରେ ଗୋଟିଏ ୟୁନିଟ୍ ରକ୍ତ ମିଳୁଛି। ସେହିପରି ହାତରେ ଭେନଫ୍ଲୋ ଲଗାଇ ରକ୍ତଭଣ୍ଡାର ଆଗରେ ଅପେକ୍ଷା କରିଛନ୍ତି 11 ବର୍ଷର ଝିଅ ଓ ତାଙ୍କ ମା। ମାସକୁ 4 ୟୁନିଟ୍ ରକ୍ତ ଦରକାର, କିନ୍ତୁ ଏତେ ଡୋନର କେଉଁଠୁ ଆଣିବେ ସେ ନେଇ ଚିନ୍ତା ବଢ଼ିଛି।
ବିଲକୁଲ ମୋ ସ୍ୱାମୀର ବ୍ଲଡ ନାହିଁ। ଆଜି ଗୋଟେ ପିଲା ଠିକ କରିକିରି ନେଇକି ଆସିଲି ବ୍ଲଡ ପାଇଁ, ଆଜି ଦେଲେ।
ନା, ମିଳୁନି। ମୁଁ ଲୋକ ଆଣିଛି, ବହୁତ ଖୋଜି ଖୋଜିକି ଲୋକ ଜଣେ ଆଣିକି ଆସିଛି ମୋ ଗାଁରୁ, ବାଲିଆପାଳ ଆମ ଘର।
ଆଗରୁ 2 ମାସ ଲେଖା ଦଉନଥାନ୍ତି, ଆମେ 4ଟା ଲୋକ ଆଣିଥାଇ, ତାପରେ ସାର୍ ଦଉଥାନ୍ତି। ଏବେ ତ ଆଉ କହୁଛନ୍ତି ଲୋକ ନ ଆଣିବା, ଯାଉ କାଉଠୁ ଆମେ ଆଣିବା।
ବାଲେଶ୍ୱରରେ ଦିନକୁ ଦିନ ବଢୁଛି ରୋଗୀଙ୍କ ସଂଖ୍ୟା, କିନ୍ତୁ ସେହି ଅନୁପାତରେ ଆସୁନାହାନ୍ତି ରକ୍ତଦାତା। ଖରା ଦିନରେ ଅବସ୍ଥା ଆହୁରି ସାଂଘାତିକ ହୋଇପଡୁଛି। ଦିନକୁ ଆବଶ୍ୟକ ହେଉଛି 100 ୟୁନିଟ୍ ରକ୍ତ। ଜାନୁଆରୀରୁ ଆଜି ସୁଦ୍ଧା ସଂଗ୍ରହ ହୋଇଛି 12,681 ୟୁନିଟ୍। ଲୋକେ ନେଇଛନ୍ତି 12,417 ୟୁନିଟ୍। 64 ୟୁନିଟ୍ ରକ୍ତ ନଷ୍ଟ ହୋଇଯାଇଛି। ଅକ୍ଟୋବର 2024ରେ ସଂଗ୍ରହ 1832, ଲୋକେ ନେଇଛନ୍ତି 2257। ନଭେମ୍ବର 2024ରେ ସଂଗ୍ରହ 2215, ରୋଗୀଙ୍କୁ ମିଳିଛି 2271 ୟୁନିଟ୍। ତେବେ ଗରମ କାରଣରୁ ଲୋକେ ରକ୍ତଦାନ ପାଇଁ ଇଚ୍ଛା କରୁନଥିବା କହିଛନ୍ତି ରକ୍ତ ଭଣ୍ଡାର ଅଧିକାରୀ।
ଆମର ଯେତିକି ରହିବା କଥା ବ୍ଲଡ଼ ସେତିକି ରହୁନି ଏବେ, କାହିଁକିନା ଯେତିକି କଲେକ୍ସନ୍ ହେବା କଥା ସେତିକି କଲେକ୍ସନ୍ ହେଉନି, କିନ୍ତୁ ରିକ୍ୱାରମେଣ୍ଟ ଆମର 80ରୁ 100 ଭିତରେ ପ୍ରତ୍ୟେକ ଦିନ ଆମର ଦରକାର ହେଉଛି। କ୍ୟାମ୍ପ ଆମେ କରୁଛୁ, କିନ୍ତୁ କ୍ୟାମ୍ପରେ ଆଶାନୁରୂପ ଯେତିକି କଲେକ୍ସନ୍ ହେବା କଥା ଗୋଟେ କ୍ୟାମ୍ପରେ ସେତିକି କଲେକ୍ସନ୍ ହେଇପାରୁନି।
ରକ୍ତ ନେବାକୁ ହେଲେ ଜଣେ ବ୍ୟକ୍ତିଙ୍କୁ ଆଣିବାକୁ ପଡ଼ିବ ବା ଡୋନର ଆଣିବାକୁ ପଡ଼ିବ। ଡୋନର ନହେଲେ ଆଉ ରକ୍ତ ମିଳିପାରୁନାହିଁ। ପ୍ରତ୍ୟେକ ଦିନ ରକ୍ତ ପାଇଁ ସଂଘର୍ଷ କରିବାକୁ ପଡୁଛି ଲୋକମାନଙ୍କୁ। ତେବେ ରକ୍ତ ସଂଗ୍ରହ କମ୍ ହେଉଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି ବୋଲି କହୁଛନ୍ତି ଯାହା ଅଧିକାରୀ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ଶୋଭନା ପରିଡ଼ା, କନକ ନ୍ୟୁଜ୍।